ଭୁଶୁଡ଼ିଲା ପରିତ୍ୟକ୍ତ ହାତୀନାଳ ବ୍ରିଜ। ବ୍ରିଜ ମଧ୍ୟରେ ଫସି ରହିଲା ମାଟି ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟ ତୋରସିଙ୍ଗ ରୋପଡା ନିକଟରେ ରହିଛି ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ। ଏହି ବ୍ରିଜ ଦେଇ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକମାନେ ଯାତାୟାତ କରୁଥିବା ବେଳେ ଆଜି ସକାଳେ ପ୍ରାୟ 9ଟା ସମୟରେ ଏକ ମାଟି ବୋଝେଇ ହାଇୱା ଗାଡ଼ି ଯାହା ଏହି ବ୍ରିଜ ପାଖରେ ଯାଉଥିଲା, ତାହା ହଠାତ୍ ବ୍ରିଜର ମଝି ଖୁଣ୍ଟିରେ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ ମଝିରେ ଫସି ରହିଯାଇଛି। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇ ବାଣପୁର ପୁଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ ବ୍ରିଜଟି ଅତି ଦୁର୍ବଳ ହୋଇଯାଇଥିବାରୁ ତାହା ନିକଟରେ ଆଉ ଏକ ନୂତନ ବ୍ରିଜ ଓ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ବିଜେଡି ସରକାର 2,39,92,751 ଟଙ୍କା ମଞ୍ଜୁର କରିଥିବା ବେଳେ ନୂତନ ବ୍ରିଜଟିର ନିର୍ମାଣ ନିମନ୍ତେ କଣ୍ଟ୍ରାକ୍ଟର କେବଳ ଫାଉଣ୍ଡେସନ ପକାଇ କୌଣସି କାରଣ ଯୋଗୁଁ କାମକୁ ବନ୍ଦ ରଖିଥିବା ଜଣାପଡ଼ିଛି। ତେବେ ଏଥିପ୍ରତି କିଏ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଦେଖିବା ଏବେ ବାକି ରହିଲା। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।